ଦେଖନ୍ତୁ, ଚିଲିକାକୁ ତ ଆମେ କିଛି ଅଧିକ କିଛି କହିପାରିବାନି। ଚିଲିକାରେ ପୁରା ଭେରାଇଟି ପକ୍ଷୀ ଆସିଛନ୍ତି, ବହୁତ ଭଲ ନମ୍ବର ମଧ୍ୟ ଅଛନ୍ତି। ଏବେ ବର୍ତ୍ତମାନ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହେଇଛି। ଏବେ ବର୍ତ୍ତମାନ ଚିଲିକା ସାରା 21ଟା ଗ୍ରୁପ୍ ହେଇଛୁ। ସେ 21ଟା ଗ୍ରୁପ୍ ବିଭିନ୍ନ ଜାଗାରେ ସାମିଲ ହେଇଛନ୍ତି। ସମସ୍ତେ ଏ ପକ୍ଷୀ ଗଣନାରେ ସାମିଲ ହେଇକିରି କେତେ ସଂଖ୍ୟାରେ କେତେ ପ୍ରଜାତିର ପକ୍ଷୀ ଅଛି ସବୁ ଏବେ ସେନ୍ସସ୍ ଚାଲିଛି। ଏବେ ଘଣ୍ଟାଟେ ହେଲାଣି ଆମର ଚାଲିଛି। ଏଇଟା ଦିନ 11ଟା 12ଟା ପର୍ଯ୍ୟନ୍ତ ଏ ସେନ୍ସସ୍ ଚାଲିବ। ତାପରେ ଜଣାପଡ଼ିବ ଯେ ତାଙ୍କର ପପୁଲେସନ୍ଟା କେତେ ହେଇଛି, ଆଉ କେଉଁ କେଉଁ ଭେରାଇଟି କେତେ ସଂଖ୍ୟାରେ ଅଛନ୍ତି, ଆଉ କ'ଣ ନୂଆ ସ୍ପେସିସ୍ ଆସିଛନ୍ତି। ଏବେ ବର୍ତ୍ତମାନ ତ ସବୁ ଭେରାଇଟିର ପକ୍ଷୀ ଭଲ ନମ୍ବରରେ ଅଛି। ଏ ବର୍ଷ ବିଳମ୍ବରେ ବର୍ଷା ହେଇଛି, ଶୀତ ମଧ୍ୟ ଏବେ ବର୍ତ୍ତମାନ ଟିକେ ଭଲ ଶୀତ ହେଉଛି। ସେଇ ହିସାବରେ ପକ୍ଷୀଙ୍କର ସଂଖ୍ୟାଟା ଧୀରେ ଧୀରେ ଅଧିକ ଅଧିକ ହେବାରେ ଲାଗିଛି। ଆଉ କିଛି ଘଣ୍ଟା ପରେ ଯାଇକରି ଆମର ଯେଉଁଠି ପୁରା ରିପୋର୍ଟଟା ପ୍ରକାଶ ପାଇଲା ପରେ ଜଣାପଡ଼ିବ ଯେ ଚିଲିକାରେ କେତେ ଲକ୍ଷ ପକ୍ଷୀ ଆସିକି ଅଛନ୍ତି ସେଇଟା।
ପାଖାପାଖି ଘଣ୍ଟେ ହେଇଗଲାଣି ଆମେ ଗଣନା କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ଏଇ କାର୍ଯ୍ୟକ୍ରମ ଦ୍ୱିପହର ପର୍ଯ୍ୟନ୍ତ ଚାଲିବ।
ଚିଲିକାରେ କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି ଏବଂ କ'ଣ କହିବେ, କ'ଣ?
ବର୍ତ୍ତମାନ ତ ଆମେ ସଠିକ୍ କଥା କହିପାରିବୁନି ଯେ କେତେ ପକ୍ଷୀ ଆସିଛନ୍ତି। ତଥାପି ଆଶା କରୁଛୁ ହୁଏତ ପକ୍ଷୀ ସଂଖ୍ୟା ବଢ଼ିପାରେ ଆଗକୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ 34ଟା ଭେରାଇଟିର ବର୍ତ୍ତମାନ ଚଢ଼େଇ ଦେଖିଲୁଣି। ତା ଭିତରୁ ପାଖାପାଖି 22ଟା ପ୍ରଜାତି ହେଉଛି ବାହାର ପ୍ରଦେଶର। ବର୍ତ୍ତମାନ ଆଜି ପ୍ରାୟତଃ ରୁଡି ସେଲଡକ୍ର ପପୁଲେସନ୍ ଟିକେ ଅଧିକା ଦେଖାହେଉଛନ୍ତି, ପ୍ଲସ୍ ଏପଟେ ବ୍ଲାକ୍ ଟେଲ୍ ଗଡୱିଟ୍ ବି ଦେଖାହେଉଛନ୍ତି। ଯେହେତୁ ମୁଁ ପାରିକୁଦ ଏରିଆରେ ଅଛି, ତେଣୁ ବର୍ତ୍ତମାନ ଆମେ ଜଷ୍ଟ ବର୍ତ୍ତମାନ 2-3 କିଲୋମିଟର କଭର କରିଛୁ। ତଥାପି ବର୍ତ୍ତମାନ ଆହୁରି ବହୁତ ଜାଗା କଭର କରିବାର ଅଛି। ତାହେଲେ ଗଲେ ଜଣାପଡ଼ିବ।